ଚୟନ ବାବୁ, ଆମେ ଭୁବନେଶ୍ୱର ସେମିତି ଭାରତବର୍ଷ ଭିତରେ ସେଇଭଳିଆ ପ୍ରଧାନ ସହର ହେଇକି ଏକ ନମ୍ବର ସହର ରହିବ। ଆମେ ଚେଷ୍ଟା କରିବା ସେ ତାଙ୍କର ଯେଉଁ ଆଜି ଦେଇଛନ୍ତି ଆମକୁ ପ୍ରେରଣା, ସେଥିରେ ଆମେ ଅନୁପ୍ରାଣିତ ହେଇ ଆମେ କାର୍ଯ୍ୟ କରିବାକୁ ଚେଷ୍ଟା କରିବା। ଏବେ ଆଶା କରିବି ସମସ୍ତଙ୍କର ଯାହା ଥିଲା ବର୍ତ୍ତମାନ ବାବାଙ୍କ ଠାରୁ, ବାବାଙ୍କ ଠାରୁ।
ସ୍ମାର୍ଟ ମେୟରଟା ଆମକୁ ସବୁ ସ୍ମାର୍ଟ କରିଦେଲା। ଆଉ ସିଏ ଟିକେ ଶୀଘ୍ର ପଳେଇ ଆଉଛି କାହିଁ ଜାଣିଛ? ଏ ବାହା ହେଇନି, ବ୍ୟାଚଲରଟା। ଆଉ ତମେମାନେ କାହିଁ ଡେରି କରୁଛ ଜାଣିଛ? ଏ ବେଡ୍ ଟି ଫି ଖାଇକି ଉଠିବାକୁ ଡେରି ଯାଉଛ। ଆଉ ଏ ଶ୍ରୀମୟ ମୋର ବନ୍ଧୁ, ତମର କେବେ ହେବ ନାହିଁ ପରାଜୟ, ଯାହା ନାମ ଶ୍ରୀମୟ। ତମେ ଜଣେ ଭଲ ସାମ୍ବାଦିକ, ଭାରତବର୍ଷର ଓଡ଼ିଆ ଜାତିର ଗର୍ବ। ଆଉ ଟିକେ କଳାକାର ଆଉ ଫିଲ୍ମ ହିରୋଇନ ଏଗୁଡ଼ା କୁଆଡ଼େ ଗଲେ? ତମେ ଆଣିଥାନ୍ତ ନା। ଯାହା ହଉ, ଆମ ଯୁବକମାନେ ପାର୍କ ଛାଡ଼ିକି ଏଠିକି ପଳେଇ ଆସିଛନ୍ତି। ଆରେ ଖରା ବେଳଟାରେ ମୁଁ କାଲି ଦେଖିଲି ଏ ପୁଅ ଝିଅ ଗୁଡ଼ା ସେ ପାର୍କରେ କ'ଣ କରୁଛନ୍ତି। ଆଉ ଗୋଟେ ଝିଅ ରାତି ହେଲାଣି ତମ ପାର୍କ ଛାଡ଼ି ଜମା ଯାଉନାହାନ୍ତି। ମୁଁ କହିଲି ତମକୁ ସାପ ମାରିଦବ, କାହିଁକି ହଉଛ? ଆରେ ଖରା ଦିନଟା ଆସିଗଲା ତ ଗୋଟେ ତାଲିବାନ ଝିଅ ପଳେଇ ଆସିଛନ୍ତି। ମୋତେ କହିଲେ କୋଉଠୁ ଏମାନେ ଆସିଲେ? ମୁଁ କହିଲି ତାଲିବାନରୁ କାହିଁକି ଆସିବେ, ଗୋଟେ ଆତଙ୍କବାଦିନୀ। ଆମ ଝିଅ ଗୁଡ଼ାକ ନା ଏଗୁଡ଼ା ତାଲିବାନର ଗୋଟେ ପୋଷାକ ମିଳୁଛି, ତାକୁ ପିନ୍ଧୁଛନ୍ତି, ଯାହାଫଳରେ ସେମାନେ ତମକୁ ଦେଖିବେ, ତମେ ତାଙ୍କୁ ଦେଖିପାରିବ। ଗଲା ପ୍ରେମ ବନ୍ଦ, ଆଉ କ'ଣ ପ୍ରେମ କରିବ? ଦେଖିପାରିବ ନା କ'ଣ? ତେଣୁ ଇଏ ଗୋଟେ ବଢ଼ିଆ ଦିନ। ଆକାଶ କୁଲାରେ ଭରା ଅପାଛୁଡ଼ା ଖରା, ବରଷାକି ଗଡ଼ୁଥାଏ ଗୋଡ଼ି ପରି ବର୍ଷ ସାରା। ମାଟିର ମୁଠାରେ ଯଦି ନଦୀରେ ଧରା, ଟାଣ ଖରା ମେଘ ହରା, ଜୀବନ ପାଲଟେ ତୋର କାଚର ଟୁକୁରା। ସଂସାରରେ ଏତେ ବଡ଼ ଅନର୍ଥ ଆଣିପାରିଲେନି। ଏ ତ ଆମର ଗୋଟେ ବନ୍ଧୁ ମିଳନ ହେଉଛି। ଦେଖ ଗୋଟାଏ କେତେ ସ୍ମାର୍ଟ ଦେଖୁନ, ତମ ଶ୍ରୀମୟ ପରେ ଦେଖୁନ, ତମ ଏମଏଲଟାକୁ 3 ନମ୍ବର ଲେଖା ହେଇଛି। ତାପରେ ଫେରେ ସେପଟେ ବଇଛି ଚନ୍ଦା, ଅଧା ଚନ୍ଦା ହେଇଯିବ, ପୁରା ହେଇଯାଉ। ଆଉ ଜ୍ଞାନୀ ଗୁଡ଼ା ଚନ୍ଦା ଆଣି ଚୂଡ଼ାମଣି ତା ନାଁ, ଆଉ କ'ଣ ଦେବ ଭାଷଣ ପ୍ରସନ ପାର୍ସେଣ୍ଟ ନାମ ତୁମ ଚୂଡ଼ାମଣି। ଅଚ୍ୟୁତ ସାମନ୍ତଙ୍କର ସାଙ୍ଗ ଅଚ୍ୟୁତ କାହିଁ ଆସୁନି ଆଜିକାଲି? ଏଡ଼େ ବଡ଼ ହିରୋ ହେଇଗଲା ଓଡ଼ିଆ ଜାତିର, ଆସିବନି? ଆସିବା କଥା, ଡାକ ଇନ୍ଦ୍ର ସ୍ପିକର ତା ଯୋଗୁଁ ଆମେ ଆରମ୍ଭ କରିଥିଲେ। ଆମ ମେୟର କାହାକୁ ଛାଡ଼ିବନି। କଥାଟି ହେଉଛି ଡେପୁଟି ମେୟର କୁଆଡ଼େ ପଳେଇଲେ? ସେ ସଦାବେଳେ ଆଉଛନ୍ତି। ବାକି ତମେ କର୍ପୋରେଟକୁ ଆସୁଛ, ଆହୁରି ସମସ୍ତେ ଆସିବା ଦରକାର, ଯାହାଫଳରେ ଲୋକମାନେ ଏନକରେଜ୍ ପାଇବେ। ଆଉ ଗୋଟେ ଝିଅଟା, ସୁନ୍ଦରୀ ଝିଅଟା କୁଆଡ଼େ ପଳେଇଲା? ହେ ଠିଆ ହେଇଛି, ସିଏ ହେ ଠିଆ ହେଇଛି। ସିଏ ଏମିତି ଗାଉଥିଲା ଯେ ନାଚିଥିଲା ଗୋଟେ ଭଲ ହେଇଥାନ୍ତା। ଆଉ ନାଚିବ। ତେଣୁ ଗାଇବା, ନାଚିବା, ପ୍ରେମରେ ରହିବା ହେଉଛି ରାହାଗିରିର ମୂଳ ଉଦ୍ଦେଶ୍ୟ। ଘରେ ରହି ଟେନସନ୍, ମୁଁ ଟେନସନ୍କୁ ପେନସନ୍ ଦେଇଦେଇଛି, ଖରାପ ହେଇଗଲା। ତେଣୁ ଟେନସନ୍ରେ, ଷ୍ଟ୍ରେସ୍ରେ, ଷ୍ଟ୍ରେନ୍ରେ, ଫ୍ୟାଟିକ୍ରେ ଅଳ୍ପ ଆୟୁଷ ହେଇକି ମରୁଛ। ଗାଁ ଗହଳିରେ ଥିଲାବେଳେ ଆନନ୍ଦରେ କଇଁ ଫୁଲ ଫୁଟୁଥିବାର ଦୃଶ୍ୟ ତୁମେ ଦେଖୁଥିଲ, ଏବେ କାହିଁ? ଥରଟିଏ ପାଇଁ ଆଖି ଖୋଲିଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ କିପରି ପ୍ରିୟାର ଟୋପାଏ ଲୁହରେ ଫୁଟୁଛି ସେଠାରେ ଗୋଟାଏ କଇଁ। ତେଣୁ ଆମେ ଏଇ ସହରରେ କଇଁ ଫୁଲମାନେ ତୁମେ ଫୁଟିବ, ସୂର୍ଯ୍ୟ ଉଦୟ ହେଲା ମାତ୍ରେ କମଳ ତାର ପାଖୁଡ଼ା ଖୋଲିଦେବ। ପ୍ରଚଣ୍ଡ ଗ୍ରୀଷ୍ମରେ ରୌଦ୍ର ତାପ ଭିତରେ କୃଷ୍ଣଚୂଡ଼ା ଫୁଲ ଫୁଟିଥାଏ ଏଇ ରଙ୍ଗ ନେଇ, ଏଇ ରଙ୍ଗ ପ୍ରଭାତର ରଙ୍ଗ, ତା ନାଁ ଭିଟାମିନ୍ ଡି। ତାକୁ ଯେତେବେଳେ ସୂର୍ଯ୍ୟ ରଙ୍ଗରେ ଏଇ ରଙ୍ଗକୁ ତମେ ନ ନେଉଛ, ତାପରେ ତ ଟିକେ ବୟସ ଗଡ଼ିଲେ ଆଣ୍ଠୁଗଣ୍ଠି ବାତ ହେଉଛି, ଆଉ ସ୍ପଣ୍ଡଲାଇଟ୍ସ, ବ୍ରୋଙ୍କାଇଟ୍ସ ଆଉ ଆର୍ଥରାଇଟ୍ସ, ଏ ତିନିଟା ରୋଗରୁ ଯଦି ମୁକ୍ତ ହବ, ରାହାଗିରିକି ଆସ। ତା ବୋଲ ମାନ, ଏ ମେୟର ବୋଲ ମାନ, ବଢ଼ିଆ କାମ କରୁଛି। ଆଉ କହିବାର ନାହିଁ, ଆମେ ବର୍ତ୍ତମାନ ଆରମ୍ଭ କରିଦେବା, ଖରା ହେଉଛି। ତେଣୁ ତମମାନଙ୍କୁ ଜଗନ୍ନାଥ ନାଁ ନେଇଗଲ, କେଡ଼େ ବଡ଼ କଥା କହିଦେଲ ବା। ଆରେ ଓଡ଼ିଆ ଜାତିର ଏଇଟାକୁ ତମେ ଜଗନ୍ନାଥଙ୍କର ବଡ଼ ଦାଣ୍ଡ କରିଦେଇଥିବାରୁ ଯେତେ ତମେ ଏଠି ଠିଆ ହେଇଛ, ତମ ଆୟୁଷ ବଢ଼ିଯାଇଛି। ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ, ତମେ ଏମିତି ଆସ, ରସମୟ କରିଦିଅ ଆମର ଏଇ ଅପୂର୍ବ ଦିଗନ୍ତ ଉନ୍ମୋଚନ କରିଥିବା ବିଏମସି ସମସ୍ତଙ୍କୁ।
ଆରେ, ଅଫିସରଟା କୁଆଡ଼େ ପଳେଇଲେ? ଓହୋ, ସେମାନେ ହଁ ଅଛନ୍ତି ତ। ଆଉ ସେମାନେ ଶୋଇଗଲେ ଆମେ ବି ଶୋଇପଡ଼ିବା। ମୁଁ ଶୋଇବିନି, ମୁଁ ଉଠିବି ଠିକ୍ ଟାଇମ୍ରେ। ତମେ ଯେମିତି ଉଠୁଛ, ଆମେ ଏମିତି ଦେଖେଇବା। ଆଉ ଟିକେ ଭାଇ ଶୁଣ, ସେଲ୍ଫିରେ ବାଡ଼ିଆ ପିଟା ହେଉଛନ୍ତି ମୋର ଫଟୋ ଉଠିବାକୁ। ଆଚ୍ଛା, ମୁଁ ତ ପ୍ରେମରେ ସବୁ କାନ୍ଧରେ ହାତ ପକେଇ ଦେଉଛି, କିଏ ମୋ ଧରି ପକଉଛି। କିନ୍ତୁ କଥାଟା କ'ଣ ହେଲା, ଆମ ଜଣେ କାଲି ଡରେଇ ଦେଲା, କହିଲା ବାବା ଏଇ ଭିତରେ ବି ଅଛନ୍ତି ଡେଞ୍ଜରସ୍ ଲୋକ ଗୁଡ଼ାକ, ଫଟୋ ତମର ନେଇକି ଖାଲି ଦେଖାଇବେ ମିଡ଼ିଆରେ। ମୁଁ କହିଲି ମିଡ଼ିଆରେ ଦେଖାଇବେ, ଦେଖାଉନ କେତେ ଦେଖାହେଉଛି ମିଡ଼ିଆରେ ମୋର ଦରକାର। ମିଡ଼ିଆକୁ ମୁଁ ସମ୍ମାନ କରୁଛି, ଆମ ରାହାଗିରିକି ମିଡ଼ିଆ ଆଉ ଟିକେ ଭଲକି ଦେଖାଉ। କିଏ କୋଉଠି କାହାର ପ୍ରେମରେ ହାତ ପକେଇଦେଲା ପକଉନି, ମୋର କ'ଣ ଗଲା? ତେଣୁ ସେଥିପାଇଁ ମୁଁ ତମ ସହିତ ଅଛି, ତାରୁଣ୍ୟ ସହିତ ଅଛି। ଆମ ଭୁବନେଶ୍ୱରର ଅଭିଭାବକମାନଙ୍କୁ ମୁଣ୍ଡିଆ ମାରି ବକ୍ତବ୍ୟ ଶେଷ କରୁଛି ତରତରରେ। ପୁଣି ଭେଟିବା ଯଦି ଆର ରବିବାରେ। ନମସ୍କାର।
ବିଶେଷ କରି ଆଜି କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ଥିଲା ବିଭିନ୍ନ ଥିମ୍ ଉପରେ ଆମର ସବୁ ଥିଲା। ପ୍ରତ୍ୟେକ ସଣ୍ଡେରେ ଆମେ ମର୍ଣ୍ଣିଂରେ ଗୋଟେ ଗୋଟେ ସବୁ ପ୍ଲାଷ୍ଟିକ୍ କେମିତି ବ୍ୟାନ୍ କରିବା। ଏବେ ନୂଆ ଜିନିଷ ହେଇଯାଇଛି, ଆମ ପାଖରେ ଆସି ପହଞ୍ଚାଇଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ସ କରିଦେଇଛି, ଯେଉଁମାନେ ପ୍ଲାଷ୍ଟିକ୍ ବ୍ୟବହାର କରିବେ ମାସକୁ ସେମାନେ 4000 ଟଙ୍କା ଫାଇନ୍ ଇମ୍ପୋଜ କରିବାକୁ ଆସିଯାଇଛି। ଏବେ ରୁଲ୍ ମଧ୍ୟ ହେଇଗଲା, ଯାହା ହଉ। ସେଥିପାଇଁ ଆମମାନଙ୍କର ଯେଉଁ ଥିଲା ସମସ୍ତଙ୍କର ଚେଷ୍ଟା ଥିଲା, ପ୍ଲସ୍ ଏବେ ରୁଲ୍ ମଧ୍ୟ ହେଇଗଲା। ଆମେ ସେଥିପାଇଁ କାର୍ଯ୍ୟକ୍ରମ ଅନୁରୋଧ କରିବି ଯେ ଗୋଟେ ଜିନିଷ ଏବେ ଚାଲିଛି ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଯେ ୟୁଜର୍ସ ଫି କାହିଁକି ବିଏମ୍ସି ଲଦି ଦେଇଛି ଲୋକମାନଙ୍କୁ। ତାର ଉଦ୍ଦେଶ୍ୟ, ତାର ଅର୍ଥ ହେଉଛି ୟୁଜର୍ସ ଫି କାହା ଉପରେ ଲଦି ନାହିଁ। ଆମେ ଟେକ୍ ଇଟ୍ ଫ୍ରେଣ୍ଡଲି, ଆମେ ସେଇଟା ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ଇଏ ଗୋଟେ ହେଉଛି ମୌକା। କାରଣ ନା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ଚାଲିଛି ସଫେଇ କାର୍ଯ୍ୟକ୍ରମ, ସେଥିପାଇଁ 1 କିଲୋ ଅଳିଆ ଉଠାଇବା ପାଇଁ ଆମକୁ 2 ଟଙ୍କା 90 ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ପ୍ରାୟ ଭୁବନେଶ୍ୱରରେ 45 କୋଟି ଟଙ୍କା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଖର୍ଚ୍ଚ ହେଉଛି ଘରୁ ଅଳିଆଟା ଆଣିବା ପାଇଁ ଏବଂ ଅଳିଆଟା ନେଇକି ଗାଡ଼ିରେ ଯିବା ପାଇଁ ଏବଂ ଓଳିବା ପାଇଁ। ତେଣୁ ଆଶା କରିବି ଆମେ ଯେଉଁ ରଖିଛୁ ଯେ 80 ସ୍କୋୟାର ମିଟରର ତଳକୁ ଯେଉଁ 50 ଟଙ୍କା, 80 ସ୍କୋୟାର ମିଟରରୁ 120 ସ୍କୋୟାର ମିଟର ପର୍ଯ୍ୟନ୍ତ 100 ଟଙ୍କା, 120 ସ୍କୋୟାର ମିଟର ଅନୱାର୍ଡ଼ସ୍ 200 ଟଙ୍କା। ୟାର ଉଦ୍ଦେଶ୍ୟ ହେଉଛି ଯଦି ଆପଣମାନେ ସେବା ପାଇବେ, ଆପଣମାନଙ୍କ ଘରୁ ଯାଇକି ଯଦି ଆମେ ଅଳିଆ ଆଣିବୁ ଏବଂ ସେବା ପାଉଛନ୍ତି, ତାହେଲେ ସେଥି ଉପଲକ୍ଷେ ଆମେ ଦେବା। ଏଇଟା ନୁହେଁ ଯେ ପରସ୍ପର ଭିତରେ କୌଣସି ତିକ୍ତତା ନାହିଁ। ଆମେ ଟେକ୍ ଇଟ୍ ଭେରି ଫ୍ରେଣ୍ଡଲି, ଆମେ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମ ପାଇଁ ସଫଳତା କରିବା ପାଇଁ ହେବ। ଏଥିପାଇଁ ସେକ୍ସନ ଧାରା 193 ମଧ୍ୟ ତା ଦେହରେ ସବୁ ପ୍ରକାର ଲିପିବଦ୍ଧ ରହିଛି। ଆମେ ସମସ୍ତେ ସହଯୋଗ କରିବା। କିଛି ଆର୍ଥିକ ସ୍ଥିତି ହେଲେ ମଧ୍ୟ ସୁଦୃଢ଼ ନହେଲେ ଆମେ କୌଣସି କାର୍ଯ୍ୟକ୍ରମ କରିବା ଅବସମ୍ଭାବୀ ହେଇପଡ଼ୁଛି। ସେଥିପାଇଁ ଆଶା କରିବି ଆମମାନେ ସେଥିରେ ସମସ୍ତେ ସହଯୋଗ କରିବେ ଏବଂ ଏନି ୱାର୍କ ଯେକୌଣସି କାମ ହେଉଛି ସେଇଟା ଭାବନ୍ତୁ ଯେ not only ଯେ ବିଏମ୍ସିର ଯେଉଁମାନେ ମେୟର ଅଛନ୍ତି, ଡେପୁଟି, ଅନ୍ୟାନ୍ୟ କର୍ମକର୍ତ୍ତା ହୁଅନ୍ତୁ, କମିଶନର ହୁଅନ୍ତୁ କି ଅନ୍ୟାନ୍ୟ ଅଧିକାରୀ, ବିଡ଼ିଏର ମଧ୍ୟ ଯେଉଁ ଅଫିସର୍ସ ମାନେ ଅଛନ୍ତି, ଆପଣମାନଙ୍କର ସମସ୍ତେ ଆପଣ ବି ଆପଣମାନେ ମଧ୍ୟ ଦେଖିବେ ଏଥିରେ ଆପଣମାନେ ବି ସମସ୍ତେ ମିଳିତ ଉଦ୍ୟମ ରହିବ। ଆପଣମାନେ ଭାବିବେ ଯେ ଆମେ ଜଣେ ବିଏମ୍ସିର ଜଣେ ଅଧିକାରୀ, ଜଣେ ଏମିତି ପଲିଟିକାଲ ଭାଇର ମଧ୍ୟ ଆମେ ଜଣେ ଭାଇ କିମ୍ବା ବିଡ଼ିଏ ଜଣେ ଅଧିକାରୀ, ଏସବୁ ନେଲେ ଆମେ ଆଜି ନୂଆ ନୂଆ ସବୁ ବହୁତ ଗୁଡ଼ିଏ କନସେପ୍ଟ ଆସିଛି। ଆପଣମାନେ ଦେଖିବେ ୱେଷ୍ଟ ମେଟେରିଆଲରୁ କେମିତି ଦେଖନ୍ତୁ, ସେ ଯେଉଁ ହାତୀଟି ଛିଡ଼ା ହେଇଛି, ସେ ହାତୀଟି ଆଜି ଆମେ ରଖିଛୁ, ସେଟା ମଧ୍ୟ ଦେଖିବେ ୱେଷ୍ଟ ମେଟେରିଆଲରୁ। ଆମର ଯେ ୱେଷ୍ଟ ମେଟେରିଆଲ ମିନ୍ ଯେଉଁ ଆମେ ଫୋପାଡ଼ି ଦେଉଛେ ଆମର ଯେଉଁ କାଗଜ ଟୁକୁଡ଼ା, ସେଇଥିରେ ସେ ହାତୀ ତିଆରି କରିଛନ୍ତି। ଆଗରେ ମଧ୍ୟ ଦେଖିବେ ଆଉ ଗୋଟେ ଅଛି। ଆଉ ବହୁତ ଗୁଡ଼ିଏ ଜିନିଷ ଆମ ଓଡ଼ିଶାର ଯେଉଁ ଆମେ କଳା ସଂସ୍କୃତି, ଆମର ଯେଉଁ ଭାସ୍କର୍ଯ୍ୟ, ଆମର ଯେଉଁ ପରସ୍ପର ସହ ବନ୍ଧୁତା ଅଛି, ତାକୁ ନେଇକି ବିଭିନ୍ନ ରାଜ୍ୟରେ ଆଜି ମଧ୍ୟ କଳା ପ୍ରଦର୍ଶନ କରିବା ପାଇଁ ଦ୍ୱିତୀୟ ଷ୍ଟେଜରେ ପୁରା ଫୁଲ୍ ଭରପୁର ଆଜି ମଜା ନେବେ। ବହୁତ ଗୁଡ଼ିଏ ଜିନିଷ ଆଜି ଅଛି। ଆଶା କରିବି ଏବେ ମାନ୍ୟବର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ଅନୁରୋଧ କରିବି ସେ ଆଜି ହେଉଛି ଆଉ ଗୋଟେ ପୁଣି ଆମେ ରଣକଳା ଶିଖିବାର ଦିବସ ଆଜି ସେଇ ଉପରେ ମଧ୍ୟ ଆଜି ଥିମ୍ ଅଛି। ରଣକଳା ମଧ୍ୟ ଆଜି ଆସିଛନ୍ତି, ସେଥିପାଇଁ କଳାକାର 40ରୁ ଉର୍ଦ୍ଧ୍ୱ ଆସିଛନ୍ତି। ଆଶା କରିବି ସେଥିରେ ମଧ୍ୟ ଆମେ ସମସ୍ତେ ସାମିଲ ହେଇକି ସେ କାର୍ଯ୍ୟକ୍ରମ ଶିଖିବା ପାଇଁ ଅନୁରୋଧ କରି ମାନ୍ୟବର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ।
ଏବଂ ଆମର ସହିତ ଅଛନ୍ତି ଆମର ପ୍ରିୟ ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆମର ମାନ୍ୟବର ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସର ଯେ ରେସିଡେଣ୍ଟ ଏଡିଟର ସମ୍ମାନ ଶ୍ରୀଯୁକ୍ତ କର ମହୋଦୟ ଅଛନ୍ତି ଏବଂ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଆପଣ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ। ଏବଂ ଯାହା ମେୟର କହୁଥିଲେ, ଆମର ଏବେ ଭୁବନେଶ୍ୱରରେ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟକୁ ନେଇ ଆମକୁ ଟିକେ ସମସ୍ତେ ସେଥିପାଇଁ ଯତ୍ନବାନ ହେବାକୁ ପଡ଼ିବ। ଆଗରୁ ୱେଷ୍ଟକୁ ଆମେ ଫୋପାଡ଼ି ଦେଉଥିଲେ, ଏବେ କହୁଛନ୍ତି ୱେଷ୍ଟ is wealth.
ୱେଷ୍ଟକୁ ଆମେ ଯଦି ଠିକ୍ ଭାବରେ ପରିଚାଳନା କରିପାରିବା, ତାହା ମଧ୍ୟ ଆମ ପାଇଁ ସମ୍ପଦ ରୂପେ କାମ ଦେବ। କାରଣ ଆମର ଯେଉଁ ୱେଷ୍ଟ ପାଇଁ ଆମର ଜଟଣୀ ପାଖରେ ଯେଉଁଠି କରାଯାଉଛି ଆମର, ସେଠି ୱେଷ୍ଟରୁ ଆପଣମାନଙ୍କୁ ମଧ୍ୟ ଏନର୍ଜି ପାଇଁ ମଧ୍ୟ ୱେଷ୍ଟ ଟୁ ଏନର୍ଜି ଆମେ ମଧ୍ୟ ସେଠି କରିଛୁ। ତେଣୁ ଆଜି ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବା, କେମିତି ୱେଷ୍ଟକୁ ଆମେ ସଠିକ୍ ଭାବରେ ପ୍ରୟୋଗ କରିପାରିବା। ଏବଂ ଦ୍ୱିତୀୟରେ ଆମର ଯେଉଁ ଆଜି ଲୋକକଳା, ଲୋକନୃତ୍ୟ ଏବଂ ଆମର ସବୁ ଯେଉଁ ଅଛି ବିଭିନ୍ନ ଜିଲ୍ଲାର, ସେ ଆପଣଙ୍କର ଛଉଠାରୁ ଆରମ୍ଭ କରି ରଣପା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଲୋକନୃତ୍ୟ ଏଠି ଆପଣମାନେ ଦେଖିବେ। ଏବଂ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଭାରତର 36ଟି ଜାଗାରେ ହେଉଛି ଆପଣଙ୍କର ରାହାଗିରି ଦିବସ ଏବଂ ତା ଭିତରେ ଭୁବନେଶ୍ୱର ହେଉଛି ନମ୍ବର 1। ସେଥିପାଇଁ ଆପଣମାନଙ୍କୁ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ, ନମସ୍କାର।
କରି ଶ୍ରୀମୟ ଭାଇଙ୍କଠୁ, ଶ୍ରୀମୟ କର ମହୋଦୟଙ୍କଠୁ ଆମେ ଗୋଟେ ପଦ ଶୁଣିବା। ସେ ସବୁବେଳେ ବିଏମ୍ସି ଉପରେ ବଢ଼ିଆ ତାଙ୍କର କଲମ ଲେଖନ୍ତି ଏବଂ ଏଇ ଭୁବନେଶ୍ୱର ଉନ୍ନତି ପାଇଁ ତାଙ୍କର ବହୁତ ଅବଦାନ ଅଛି। ଅନୁରୋଧ କରିବି ଶ୍ରୀମୟ କର ମହୋଦୟଙ୍କୁ ସେ ପଦ ରଖିବେ।
15ତମ ରାହଗିରି ଉତ୍ସବ ପାଇଁ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ଏଠି ଲୋକମାନେ ଭୁବନେଶ୍ୱର ଯେଉଁ ଏକାଠି ହେଉଛନ୍ତି, ମୁଁ ପ୍ରଥମ ଥର ପାଇଁ ଆସିଲି ଏବଂ ଦେଖିକି ମୁଁ ଖୁବ୍ ଖୁସି। ମୁଁ ଆପଣଙ୍କୁ ବେଶୀ ସମୟ ନେବିନି, କାରଣ ଆପଣ ବାବାଙ୍କ ଠାରୁ ଶୁଣିବା ପାଇଁ ଚାହୁଁଛନ୍ତି। ଗୋଟିଏ ଜିନିଷ ମୁଁ ଖାଲି କହିବା ପାଇଁ ଚାହେଁ ଯେ ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି ଭାବରେ ନମ୍ବର 1 ଇନ୍ the country ଏବଂ ଏଇ ଜିନିଷଟା ସ୍ମାର୍ଟ ସିଟି ଆମେ କେବେ ହେଇପାରିବାନି, ଏ ସହର କେବେ ସ୍ମାର୍ଟ ସିଟି ହେଇପାରିବାନି ବିଏମ୍ସି ବା ବିଡିଏର ପ୍ରଚେଷ୍ଟାରେ। ସେଥିପାଇଁ ଆମ ଲୋକମାନଙ୍କୁ, ଆମମାନଙ୍କୁ, ଜନସାଧାରଣଙ୍କୁ ସେଥିପାଇଁ ସଚେତନ ହେବା ଦରକାର ଏବଂ କୋଅପରେଟ୍ କରିବା ଦରକାର। ମୁଁ ଆଶା କରୁଛି ଆପଣମାନେ ସେ ବାବଦରେ କୋଅପରେଟ୍ କରିବେ ଏବଂ ଭୁବନେଶ୍ୱରକୁ ଏକ ସୁନ୍ଦର ସହର ଭାବରେ ବିଶ୍ୱ ଦରବାରରେ ଛିଡ଼ା କରାଇ ପାରିବେ। ଧନ୍ୟବାଦ ଅନନ୍ତ ବାବୁ।
ଧନ୍ୟବାଦ ଶ୍ରୀମୟ ଭାଇ, ବଢ଼ିଆ ବହୁମୂଲ୍ୟ ଶୁଣିଲେ ବଢ଼ିଆ କଥା। ଆମେ ଏବେ ପତାକା ହଲେଇକି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା। ମୁଁ ଏବେ ଆମର ଯେ ବରିଷ୍ଠ ସାମ୍ବାଦିକ ଶ୍ରୀମୟ ଭାଇଙ୍କୁ ଅନୁରୋଧ କରିବି, ୱିଥ୍ ଆୱାର ଅଫିସର୍ସ ଆପଣ ଟିକେ ସବୁ ଷ୍ଟଲ୍ ଦେଖିବେ ଏବଂ କେମିତି ହେଇଛି ଏବଂ ଆଇଡ଼ିଆ ସେୟାରିଂ ମଧ୍ୟ ଅଂଶ କରିବେ, ଆଉ କ'ଣ କଲେ ବେଟର୍ ହେଇପାରିବ ନେକ୍ସଟ। ଏବେ ଅନୁରୋଧ କରୁଛି ପତାକା ଆମର ହଲେଇକି କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରିବା ପାଇଁ। ବାବା ଆସନ୍ତୁ, ବାବା ଆସନ୍ତୁ, ଶ୍ରୀମୟ ଆସନ୍ତୁ।
ସମସ୍ତେ ଆସିছে। ଏଇଠି ଅଛନ୍ତି Honourable MP, Honourable MLA, Honourable Mayor ଆଉ ଇଣ୍ଡିଆନ୍ ଏକ୍ସପ୍ରେସର ଯେଉଁ ଆମର ଅଛନ୍ତି ଶ୍ରୀମୟ କର ଏବଂ ଉପସ୍ଥିତ ଥିବା ସମସ୍ତ କର୍ପୋରେଟର ଭାଇ ଓ ଭଉଣୀ ସମସ୍ତ ନମସ୍କାର। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ ମଣ୍ଡଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
Thank you very much. ଏବେ ଆମେ ଅପ୍ ଟୁ ଦେଖନ୍ତୁ, ଖାଲି କହିବି, ଯଦି ଖରା ଜୋର ହେଲା 8:30 କିମ୍ବା 8:45, ଯଦି ଖରା ରହିଲା ଛାଇ ହେଲା 9ଟା ଯାଏ। ହଁ, ଆମେ ଏନ୍ଜୟ କରିବା ଅପ୍ ଟୁ 9ଟା ଯାଏ। ହଁ, thank you very much, thank you very much. Enjoy କରନ୍ତୁ।